Hi friend, good morning, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଏ ଭିଡ଼ିଓ ହେଉଛି ବୁଧବାର ଦିନ ସକାଳେ। ଆଉ ମୁଁ ଏବେ ଛାତକୁ ଆସିଛି ଗହମ ପକାଇବା ଲାଗି। ଆଉ ତଳେ ନା ଚାହା ବସେଇ ଦିଆଯାଇଥିଲି, ତ ଭାବିଲି ଚାହାଟା ଫୁଟୁ ଫୁଟୁ ମୁଁ ମୋର ଏଇସବୁ କାମଟା ସରେଇ ଦିଏ। ସକାଳ ଟାଇମ୍ ନା, ପକେଇ ପାକେଇ ଦେଲେ, ସବୁ କାମ କମ୍ପ୍ଲିଟ୍ କରିଦେଲେ ଭଲ ବି ଲାଗେ। ତାପରେ ପୁଅକୁ ବି ପାଠ ପଢ଼େଇବି, ତ ଏସବୁ କାମ ଆଗ ସାରି ଦେଇଗଲି। ତାପରେ ଟିକେ ସକାଳର ଭ୍ୟୁ ବି ଆପଣମାନେ ଟିକେ ଦେଖି ନିଅନ୍ତୁ, ବହୁତ ହି ଭଲ ଲାଗୁଥିଲା। ଆଉ ଗାଁରେ ନା ସକାଳ ଟାଇମ୍ଟା ବହୁତ ହି ଭଲ ଲାଗେ। ଆମ ଘରକୁ ତ କେହି ଆସନ୍ତିନି, କିନ୍ତୁ ମୋ ବାପ ଘରେ ନା ସକାଳ ଟାଇମ୍ରେ ସମସ୍ତେ ଆସିବେ, ତ ବସିକି ଗୋଟେ ଗପସପ ହେବ ଘଣ୍ଟେ ଖଣ୍ଡେ, ତାପରେ ଯାଇକି ଯେଉଁ କାମ କରିବେ ସେମାନେ।
ଏ ମା ଖତ ଆଣିତେ ଯେ ଗଲେ ଗଲେ।
ଖତ ଆଣିତେ ଯାଇଛି କି କେଇଠି ଯାଇଛି ବୁଝି ବାଝିକି ଆସନ୍ତା ସିନା ଖତ ଆଣିବ କି।
ହଁ, ଆସିନେ ତମେ ଗାଧେ।
ଆସିଲେ ମୁଁ ଖତ ଆଣିତେ ନା ଦିଟା ବାଲ୍ଟି ନେଇଛି।
Hi friend.
ଦି ବାଲ୍ଟି।
Hi friend, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଆଜି ହେଉଛି ବୁଧବାର। ପାଣି ନା ପାଇପ୍ ପାଣି ପାଇପ୍ଟା ଫଟେଇ ଦେଇଛନ୍ତି, ଆମର ପାଣି ବହି ହେଉଛି। ଏମିତିଆ କରୁଛନ୍ତି, ଟ୍ରାକ୍ଟର ଆଣୁଛନ୍ତି ନା, ତ ଫଟେଇ ଦେଉଛନ୍ତି। ମା ଯାଇଛନ୍ତି ଖତ ଆଣିବା ପାଇଁ।
କ'ଣ ଏଇଟା?
ପାଣି ବହି ହେଉଛି।
ଗଳେଇ ଦେଇଥାନ୍ତି ଏପଟରେ ଭାତ।
ସେ ତାର ଆମର ନଭାର ପାଇପ୍ଟାକୁ ଫଟେଇ ଦେଲେ ଟ୍ରାକ୍ଟର ଆଣିକି। ଯଦି ବା ଫଟେଇଲା, ତାକୁ ବାଗେଇଦେବା କଥା ନା ନାଇଁ? କାହିଁକିନା ଆମେ ଚଳୁଛୁ ନା, ଆମେ ହିଁ ବାଗେଇବୁ, ସେମାନେ ଫଟେଇବେ। ଏମିତିଆ ବହୁତ ବାର କରୁଛନ୍ତି। ତ ସବୁ କଥା ନା ଭିଡ଼ିଓରେ ସେୟାର କରିହେବନି। ସେୟାର କଲେ ନା ଜାଣିନି କିଛି ବି ହେବନି ଅସୁବିଧା, କିନ୍ତୁ ଘର କଥା ନା, ସେୟାର କରିତେ ବି ଭଲ ଲାଗେନି। ସମସ୍ତେ ଠିକ୍ସେ ଚଳୁଛନ୍ତି, କିନ୍ତୁ ଆମରି ଘର ନା ଏଇଭଳିଆ। ଏଇ ଯେଉଁ ଆମେ ଯେଉଁ ଜାଗାରେ ଅଛୁ, ବହୁତ ଗୁଡ଼ିଏ ଅସୁବିଧା ଅଛି, ତ ଯେଉଁଥିପାଇଁ ଯେଉଁ ଆମ ବାପା ହେରିକା ଯାହା କରିଦେଇଛନ୍ତି ନା, ତାକୁ ସବୁ ଆମ ତ ଛାଡ଼ନ୍ତୁ, ଆମ ଭାଗ୍ୟରେ ଅଛି, ଭୋଗିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମା ତ ଯାଇଲେ ଖତ ଆଣିବା ପାଇଁ, ପୁଣି ତାଙ୍କ ପୁଅ ଗଲେଣି। ଦେଖାଯାଉ ମା ପୁଅ ଆଜି ଫେରୁଛନ୍ତି କି ନାହିଁ।
ଆଉ ଏଇଠି ମା ପୁଅ ତାଙ୍କର କଥା ହେଉଛନ୍ତି। ଯେହେତୁ ମିଳିଲାନି ତ ଖତ ନା, ଆଉ କ'ଣ କରିବେ? କଥାବାର୍ତ୍ତା ହେଇକି ପଳେଇ ଆଉଛନ୍ତି। ଆଉ କ'ଣ ହେଲା କେଜାଣି, ଜମାରୁ ଇଚ୍ଛା ହିଁ ହେଉନଥିଲା ଭିଡ଼ିଓ ମାନେ କଣ୍ଟିନ୍ୟୁ କରିବା ପାଇଁ। ବାସ୍ ଖାଲି କଣ୍ଟିନ୍ୟୁ ଏଇଥିପାଇଁ କଲି, ଗୋଟେ ଦିନ ଗ୍ୟାପ୍ ରହିଯିବ, ତାପରେ ଆପଣମାନେ ବି ମିସ୍ କରିବେ ନା, ତ ସେଇଥିପାଇଁ ବାସ୍ ଖାଲି ଟିକେ ଟିକେ କଣ୍ଟିନ୍ୟୁ କରିକି ସେୟାର କରିଦେଇଛି। ତାପରେ ଏଇଠି ରୋଷେଇବାସ ସବୁ ସରିଯାଇଥିଲା। ବାସ୍ ଚେୟାର ପକେଇକି ଏଇଠି ଖରା ପଡ଼ିଥିଲା ନା, ତ ଖରା ତ ଅମୃତ ଭଳିଆ ଲାଗୁଛି। ତ ଏଇଠି ଖରା ମାନେ ଖରାରେ ଚେୟାର ପକେଇକି ବସିଥିଲୁ। ବାପା ନା ତାର ପାଇପ୍ରେ ଏଇଠି ଖେଳୁଥିଲା। ଆଉ ଏଇ ପାଇପ୍ରେ ଖେଳି ଖେଳିକି ସବୁ ଫୁଲ ଗଛ ଗୁଡ଼ାକ ଭାଙ୍ଗିଦେଲାଣି। ଆଉ ତାପରେ ଏଇଠି ରାତିର ଭିଡ଼ିଓ ଟିକେ ଦେଖନ୍ତୁ। ବାପା ନା ତାର ତା ବାପାଙ୍କ ଗୋଡ଼ ଘଷି ଦେଉଥିଲା, ଯେହେତୁ ତା ବାପାଙ୍କୁ ଥଣ୍ଡା ହେଇଯାଇଛି। ତ ଘଷିବା ସମୟରେ ନା ତାର ଫଟୋ ଉପରକୁ ଧ୍ୟାନଟା ପଡ଼ିଗଲା, ଆମ ଯେଉଁ ମ୍ୟାରେଜ୍ ଫଟୋ। ତ ସେଇଆ ସେ ପଚାରୁଛି, ଯେତେବେଳେ ତୁମେ ସବୁ ଫଟୋ ଉଠାଉଥିଲ, ମୁଁ ସେତେବେଳେ କୁଆଡ଼େ ଯାଇଥିଲି? ତାପରେ ଯେତେବେଳେ ବି ସେ ଭିଡ଼ିଓ ଦେଖୁ କି ଫଟୋ ଦେଖୁ, ସବୁବେଳେ ସେ ପଚାରିବ, ମୋତେ ତୁମେ କେଉଁଠି ଛାଡ଼ି ଦେଇଥିଲ? କ'ଣ ପାଇଁ ମୋତେ ଫଟୋ ଉଠାଇବା ପାଇଁ ଦିଆହେଇନି? ମୁଁ ସେଦିନ କ'ଣ ଖାଇଥିଲି? ତ ଏମିତିଆ ସବୁ ଅଜବ ଅଜବ ପ୍ରଶ୍ନ ସବୁ ମୋତେ ପଚାରେ। ପଚାରିବା ସହ ସେ କାନ୍ଦେ ବି। ତ ଏମିତିକା ମୋ ଭଉଣୀମାନେ, ଆପଣମାନେ ବି କହିବେ, ଆପଣମାନଙ୍କ ପିଲା ବି ଏମିତିଆ ପଚାରନ୍ତି କି ନାହିଁ? ବାପା ନା ତ ମୋତେ ସବୁବେଳେ ଏମିତିଆ ପଚାରିବ, ତା ସହିତ କାନ୍ଦିବ ଆଉ ମୋତେ ଝୁଙ୍କେ ମାରିବ। ତ ଏମିତିକା। ତାପରେ ଏଇଟା ହେଉଛି ତା ପରଦିନ ସକାଳର ଭିଡ଼ିଓ। ମୁଁ ଏଠି ଗଛରେ ପାଣି ଦେଉଛି, କାହିଁକିନା ଏଇଠି ନା ମୁଁ ଲଗେଇଛି, ତା ସହିତ କାହାର ବି ମନେ ପଡ଼ୁନି ଏଠି ପାଣି ଦେବା ପାଇଁ। ତ ମୋର ମନେ ପଡ଼ିଗଲା, ମୁଁ ଏଠି ଆଣି ଦେଇଦେଉଛି। ଡେଲି ସକାଳେ ମନେ ପଡ଼ିଯାଉଛି। ତ ଏଇଠି ମୁଁ କଲରା ଗୋଟେ ସାଇଡ଼୍ରେ ଲଗେଇଛି, ଆଉ ଗୋଟେ ସାଇଡ଼୍ରେ କାକୁଡ଼ି ଗଛ ଲଗେଇଛି, ଯେହେତୁ ବାଡ଼ିରେ ଆଉ ଜାଗା ନାହିଁ ନା। ଆଉ କ'ଣ ହେଇଛି କେଜାଣି, ଏ ବର୍ଷ ଶାଗ ଆଉ କଲରା ଗଛ, ତାପରେ କାକୁଡ଼ି ଗଛ ସବୁ ଜମାରୁ ଉଠୁନାହିଁ ଗଛ। କ'ଣ ପାଇଁ କେଜାଣି, ମୋତେ ବି ଜଣା ନାହିଁ। ତାପରେ ଆପଣମାନଙ୍କୁ ତ ଗହମ ଧୋଇବା ଭିଡ଼ିଓ ଦେଲି, ଶୁଖେଇବା ଭିଡ଼ିଓ ଦେଲି। ତ ଏଠି ମୁଁ ଚଲେଇକି ବି ମାନେ ବାଗେଇକି ଦେବି ନା ଭାଙ୍ଗିବା ପାଇଁ, ତ ଏଠି ଚଲା ଚାଲିଛି। ଆଉ ଫ୍ରେଣ୍ଡ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ବି ଭିଡ଼ିଓ ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.